ବଜେଇଯିବୁ।
ହେଲେ ମୋର ଆଉ କଣ ଅଛି ନା ବାହା ହେଇତେ ବୟସ?
ନାଇଁ ନା।
ଗଲେ ଇଏ ଗୋପପୁରରେ ତ ରହି ରହି ସବୁ ମଲେଣି ପଡ଼ିକି।
ଆଉ ଡିଜେ
ହଇରେ ଛାଡ଼ ବେ ସୁବଳା, ତୋର ସେ ଗୀତ ବିଷୟରେ ଧାରଣା କଣ ଅଛି?
ଟୋଟାଲ ଖିଆଲ ନାହିଁ।
ଆରେ ଖିଆଲ।
କିଛି ହେଲେ କିଛି ନାହିଁ।
ତାର ମନରେ ଅଛି ନା, ସେ ଗାଇଲେ ବୁଝିପାରିବୁନି।
ମୋ ମନରେ ନାହିଁ।
ହଉ, ଗୋଟେ ଗା ବେ ଗା।
ନା ନା, ମୁଁ କାହିଁ, ତମେ କୁହ।
ଆରେ ତୁ ଗା।
ନା, ତମେ କୁହ।
ତାହେଲେ ନଳିତା, ତୁ ଆଗର ଷ୍ଟାର୍ଟ କର।
ହେ ରକଲା, ଷ୍ଟାର୍ଟ କର। ମୁଁ କହୁଛି ମୋର ମାନେ ତୁ ଧର ତ ପଛରେ ମୁଁ ଯାଉଛି।
ତୁ ସାରେଗା ମିଳେଇନୁ।
ମୋର ମାଷ୍ଟର କେହି ମିଳୁନାହାନ୍ତି, ଅଣ୍ଡାଳୁଛି ପାଉନି।
କରେ ସା।
ସା।
ରେ ଗା ମା।
ରେ ଗା ମା।
ପା ଧା ନି।
ପାଦାନି।
ଧା ନି ସା।
ଧାନି ସା।
ଆମେ ଦେଲା ଆଉ।
ଏଇଟା ସାରେ ଆଉ।
ଧାର ଧାର ଦେଲା।
ଏଇ, ତମେ ଏଠି ସାରେ ଗାମା ମିଳେଇତେ ଆଇଛ କି ଏଇ?
ହଁ। ଗୀତଟା ନା ନା, ଗାଇ ପାରୁନ
କହିଲା ଆଉ। ସିଏ କଣ ମିଳଉଛି ତା ସାଙ୍ଗରେ ମୁଁ ଧରୁଛି।
ତୁ ସେ ଯୋଉ କହୁଥିଲୁ କଣ ଡିଜେ ସୁର କଣ କରୁଛୁ, ଗାଇଲୁ ଦେଖିବା ଟିକେ।
ଡିଜେ ଜୋର ଭିତରେ ଗାଇଲୁ।
ଗାଁ ମୁଁ ଶୁଣେ ରେ, ମୁଁ ଶୁଣେ।
ଏ ଦୟାମୟ ବିଷ ବିହାରୀ, ଆମ ଉଡ଼ି ପଛେ ଧାନ କିଆରି, ଆମ ଏତିକି ଶିଖାଅ ସାଇଏ, ମୋର ମାଇ ପତ ଜମା ନାହିଁ। ସର ସର ନୀଳି ଆକାଶ, ମୋ ମାଇ ନେଲା କଟାସ।
ତ ମାଇପ କୁକୁଡ଼ା ନା କଣ ବେ?
ତୋ ମାଇକୁ କଟାସ ନେଇଗଲା, ତୋ ମାଇକୁ କୁକୁଡ଼ା।
ତା ଶଳା ବେ, ମୁଁ ଶଳା ଗାଇଦେନି ତା କୋକୋଡ଼ାରେ ଚିଡ଼ିଗଲା ଆଉ।
ବେ, ଏଇଟା ଆମ ଗୌଡ ଗୀତ।
ମୁଁ ଭାବୁଛି ଏଇଟା ହେଇଯିବ ବୋଧେ।
ଏଇଟା ଆମ ଗୋପାଳର ଗୀତ।
ଆଉ।
ହଁ?
ନା, ଏଟା
ଏଟା ଗୌଡ ନୁହେଁ ବେ ତୁ।
ଆଉ।
ତୁ ସବୁ ଗୁରୁ ଦଲାରି ଭଳି
ନା, ଏଟା ପାଣି ଆଖିଆ କଣ ଲାଗୁଛି।
ପାଣି ଅଛି, ଆମେ ଦାସ ବୋଲି ଲେଖୁଛୁ, ଆମେ କହିଲେ ଆଉ କଣ ସେଣ୍ଟର ଲେଖିବି ନା ମୁଁ?
ଆଁ?
ଆଚ୍ଛା, ତମେ ଗୋଟେ କାମ କର।
କାମ।
ତମେ ରେଡି କର।
ହଁ।
ମୁଁ ଧରିବି, ମୋ ସାଙ୍ଗରେ ତମେ ଧରିବ।
ହଉ ହଉ।
ତୋ ସାଙ୍ଗରେ ଫେରେ କାହାକୁ ଆମେ ଧରିବୁ?
ବେ, ମୋ ସାଙ୍ଗରେ ପାଳି ଧରିବ।
କି ତୁ ପଇସା ନେବୁନି, ତୁ ଏକାଠିରେ ଗାଇ ଦଉନୁ।
କଣ?
ଓ ଠିକ ଅଛି। ଆଚ୍ଛା, ତୁ ଗଛ ମାରିବେ ନା ମାରିଦେ।
ଆଁ, ଗଛା ମାରି ମୁଁ କଣ ଟୁକ ମଦ ନା କି?
ନା ନା ସାର୍, ଲେଡିସ୍ ଲୋକ ବିଦ୍ୟାରଣ ଶହେ।
ଗଣ୍ଠି ପକେଇଦେବ।
ତାହେଲେ ସେଇ ଏକ ଦୁଇ ଷ୍ଟାର୍ଟ।
ହଁ, start।
ଠିକ, ବଢିଆ ହବ ଆଉ।
କିଏ ପକେଇ ଆଗରେ କହିବ?
ଆଁ?
କିଏ କହିବ ଆଗର?
ଆଗର ତୁ କହ।
ଏକ।
ଦୁଇ।
ତିନି।
ମାର ଗାଡି ଷ୍ଟାର୍ଟ।
ଆରେ ପାରା ଚୋରି ଗଲେ ଗହମ କ୍ଷେତ। ଆରେ ଡେଇଁ ଡେଇଁ ଗଲା ବଡ଼ି, ଆରେ କଳା କଳା ରାତି କିଟି ମିଟି ଗଲ, ଆରେ କଳା କଳା ରାତି କିଟି ମିଟି ଗଲ। ଏ ସୁବଳ, ଏ ଲଳିତା, ସତେ ଶୁଭେ ମେଘ ଗଡ଼ ଗଡ଼ି ମୋ ସତେ ବାଉଳା ରେ। ଆହା, ଶୁଭେ ମେଘ ଗଡ଼ ଗଡ଼ି ମୋ ସତେ ବାଉଳା ରେ। ଛତାରେ ପଡ଼ିଲେ, ଛତାରେ ପଡ଼ିଲେ, କାଇ ଚମାଳିଆ ପାଇଁ ରେ, ଚିତ୍ତ ଚକୁଳିଆ ପାଇଁ।
ନାରାୟଣ ନାରାୟଣ ନାରାୟଣ। ଏଇ ସେ ଗୋକୁଳ ବୃନ୍ଦାବନ, ଗୋପ ନାରୀଙ୍କର ଲୀଳା ଖେଳାର ସ୍ଥାନ।
ଦୂରରୁ ଭାସି ଆସୁଛି ଗୋପାଳ ବାଳକଙ୍କର ସେଇ ଗୋପାଳ ଗାଳ। ହେ କମଳାକାନ୍ତ କମଳ ଲୋଚନ, ହେ ଦ୍ୱାରିକା ଅଧିପତି, ଆଜି କି ସୁନ୍ଦର, କି ସୁନ୍ଦର ଏଇ ଗୋପପୁର। କେମିତି ଥରେ ସାକ୍ଷାତ ପାଇବି ସେ ଗୋପାଳ ବାଳକ ସୁବଳ ସୁଦାମ ମଧୁମଙ୍ଗଳ? କେମିତି ପାଇବି ସାକ୍ଷାତ? ନାରାୟଣ ନାରାୟଣ। ଏଇଠି ସେମାନେ ଆସିଗଲେ।
ଲଳିତା, ଆମ ଯମୁନା କୂଳରେ କିଏ ଗୋଟେ ନାରାୟଣ ନାରାୟଣ କହୁଛି, ଇଏ କୋଉଠି ଆଇଲେ କୁଆଡ଼େ ସେ?
ହଁ ଲୋ।
ରାଧା ମାଧବ, ରାଧା ମାଧବ, ରାଧା
କୋଉଠି ଯୋଉ ବାବାଜୀ ବୋଧେ ମଠରୁ ପଳେଇ ଆଇଥିଲ।
ଲୋ, ଇଏ ଆର୍ତ୍ତତ୍ରାଣ ବାବା କି ଇଏ?
କେ ଜାଣେ, ଦେଖିବା ଚାଲେ ଟିକେ।
ତାହେଲେ ସେ ଯଦି ହାତ ମାରିଦେବ, ଆମର ସବୁ ବେଶେଷ ହେଇଯିବ।
ନା ନା।
ହଁ।
ନା, ଆମେ ଭୁଲ କାମ କରିବା କାହିଁ ବେସାଇ ହେଇଯିବ।
ଆମେ ତାହେଲେ ଦେଖିବା ଲୋକ ଜିନିଷ।
ହଁ, ଦେଖିବା।
ନାରାୟଣ ନାରାୟଣ ନାରାୟଣ। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ହେଲେ ଆପଣ କିଏ ଆଜ୍ଞା?
ମୁଁ ସ୍ୱର୍ଗର ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ଓହୋ, ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ନନ୍ଦନ।
ନାରଦ।
ଆଚ୍ଛା, ଏଠି କାହିଁ ଆପଣ ବୁଲିବା ପାଇଁ? ତେଲ ସରିଗଲା ନା କିସ?
ନା, ଏଇଟା ହଉଛି ଗୋପପୁର।
ଆଜ୍ଞା।
ଆଚ୍ଛା, ତୁମେ ମାନେ ସମସ୍ତେ ଗୋପ ବାଳକ ଏବଂ ସହସ୍ର ଗୋପରାଣୀଙ୍କ ମଧ୍ୟରୁ ଜଣେ?
ହଁ।
ଆଚ୍ଛା।
ହେଲେ ଆପଣ ବର୍ତ୍ତମାନ କୋଉଠୁ ଆସିଲେ?
ମୁଁ ବର୍ତ୍ତମାନ ଦ୍ୱାରିକାରୁ ଆସିଲି।
ଦ୍ୱାରିକାରୁ ଆସିଲେ?
ହଁ।
ଲଳିତା।
ହଁ।
କି କାହିଁ ଗଳା ବସି କାହ୍ନୁ ଭାଇ ନିକଟରୁ ଆସିଛନ୍ତି।
କାହ୍ନୁ ଭାଇ?
ହଁ, ଆମ କାହ୍ନୁ ଭାଇ କତିରୁ ଆସିଛନ୍ତି। ପଚାର ପଚାର।
କୋଉ କାହ୍ନୁ ଭାଇ?
ମାନେ ସେଇ ଦ୍ୱାରିକାପୁର ଯୋଉ ରାଜା।
ଆମ କୁସୁନିଆ, କୁସୁନିଆ।
ଦ୍ୱାରିକାଧିପତି ରାଜା କୃଷ୍ଣଚନ୍ଦ୍ର, ତାଙ୍କରି ପାଖରୁ ଆସିଲି।
ହଁ।
ହଁ।
ତାକୁ ଗଲେ କହୁଛି।
ନା, କୁହ କୁହ କୁହ।
ଓ କାହ୍ନୁ ଭାଇ ଆମ କଥା କିଛି କହୁଥିଲା।
ତୁମ କାହ୍ନୁ ଭାଇ? ତୁମ କାହ୍ନୁ ଭାଇ ଆଉ କଣ ତୁମର କାହ୍ନୁ ଭାଇ ଅଛନ୍ତି?
ଆଉ
ସିଏ ବର୍ତ୍ତମାନ ଦ୍ୱାରିକା ରାଜସିଂହାସନରେ ଅଭିଷିକ୍ତ ହୋଇ ରାଜଭୋଗ ଖାଇକି ତୁମମାନଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
ଗୋସେଇ, ଆମ କାହ୍ନୁ ଭାଇ ଆମକୁ ଭୁଲି ଯାଇଛନ୍ତି
ଆପଣ ଭୁଲି
ହଁ।
ସତରେ?
ନାଇଲେ ଲଳିତା, କେବେ ସେ ଭୁଲିବେନି ଆମକୁ। ସେ ପରା ଆମ କାହ୍ନୁ ଭାଇ।
ହଁ।
ତୁମ କାହ୍ନୁ ଭାଇ?
ଆଉ
ଆମ କାହ୍ନୁ ଭାଇ।
ଆଚ୍ଛା, ତୁମ କାହ୍ନୁ ଭାଇ ବିଷୟରେ ମତେ ଟିକେ କହିଲେ ଦେଖି, ମୁଁ ଟିକେ ଶୁଣିବି।
ଯମୁନା କୂଳ, ଯମୁନା କୂଳ।
ହଁ।
ଯମୁନା କୂଳର ଯେତିକ ଗୋପାଳ ବାଳକ ବାଳିକା ସବୁ ଯାଇ ଗଛ ଉପରେ ଚଢିଛି। ମୁଁ ଚଢିକି ଆମେ କେମିତି ଡେଇଁ ପଡି ମୁଁ ଗଣ୍ଡକୁ ବାଳିଆ ନେଲା।
ଆଚ୍ଛା, କଣ?
ମୁଣ୍ଡକୁ।
ଏକଥା ବି କୁହ।
କି ଖେଳ ଆମର ବିଦ୍ୟାରଣ!
ଆଚ୍ଛା।
ଇଏ ଦିଥର ନଇଁ ପଇଲା, ମୁଁ ତାପରେ ଡିଆ ମାରି ପଳେଇଗଲି।
ଆଚ୍ଛା।
ନଇଦିନା ନଇଦିନା।
ଇଏ ନଇନୁ।
ତାପରେ ଇଏ ଯୋଉଠି ଥିବେ ତମର ଭୟ ନାହିଁ ନା?
ଏଇଟା ଶଳା ମାନେ ଇଏ ନା ଇଏ ଗୋଟେ ଖେଳି ପାରିବନି।
ଆଚ୍ଛା।
ଗଛ ଚଢି ପାରିବନି।
ସେ ଗଛରେ ଛକା ଦେଇଗଲେ।
ପଚାରିନ, ମୁଁ ଛଅ ସାତଟା ଗଛ ଚଢି ବୁଲି ଆସିବି।
ଆଚ୍ଛା, ସେ ଯୋଉ ବକାସୁରକୁ ମାରିଥିଲେ, ସେସବୁରେ ତମର କଣ ସବୁ ଅଭିଜ୍ଞତା? ବକାସୁର, ଅଘାସୁର?
ବକାସୁର ଗୋଟେ ତଣ୍ଟ, ଗୋଟେ ଦଣ୍ଡ ତଣ୍ଟ।
ହଁ। ହଁ।
ବଗ ବଗ ବଗ।
ବଗ ବଗ ଦେଖିଛନ୍ତି ନା? ବଗ ଧୋବଲା ବଗ, ତାକୁ ମାଂସ କରି ଖାଆନ୍ତି।
ହଁ। ହଁ।
ସେଇଟା ମୁଁ ଆଇଲା ଗୋଟେ ଆସିକି ହଲି ହଲିକା ପହଞ୍ଚିଗଲା ଯମୁନା କୂଳ ମଧ୍ୟର।
ତୁମ ପାଖରେ ଆଚ୍ଛା।
ଆମେ 16 ସହସ୍ର ଗୋପାଳ, ଆମ କାହ୍ନୁ ଭାଇ ସମସ୍ତେ ମନେ ଥିନୁ।
ହଁ, ସମସ୍ତେ ମନେ ଥିଲ।
ଆସିକି ହଁ।
ଆଚ୍ଛା।
ମାନେ ସମସ୍ତେ।
ଆଇଲା ପରେ ଲୋ ବାବ, ତାର ଏତେ ବଡ ପାଟି ଗୋଟେ।
ହଁ।
କାହ୍ନୁ ଭାଇ ଟିକେ କିଣିଦେଲେ।
ଆଚ୍ଛା, ତାପରେ?
ତାପରେ କାହ୍ନୁ ଭାଇ ଗାଣ୍ଡି ଗୋଟେ ବାହାରିଗଲେ।
ଆଚ୍ଛା।
ବାହାରିଲା ବେଳକୁ ତାର ମୃତ୍ୟୁ ସେତେବେଳକୁ ତା ଦଧିପତି ସବୁ ଗଲାଣି ସେ।
ଖାଇଦେଇକି ନାହିଁ।
ଏତେ ଖୁସି, ଏତେ ଆନନ୍ଦ ଥିଲା, ଏତେ ପରେ ସେ ତମକୁ ଆହୁରି କଣ ଅଛି?
ଆହୁରି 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 ଆହୁରି। ପୁତୁନା, ପୁତୁନା।
ହଁ, ସେ ହଉଛି ପ୍ରଥମେ ତାକୁ ହତ୍ୟା କରିଥିଲେ।
ଆସ୍। କି ବଡି ତାର ରେ!
ହଁ।
ଦେଖିଛୁ ନା?
ହଁ, ଦେଖିଛି ଆମ କାହ୍ନୁ ଭାଇ ତାକୁ କେମିତି ମାରିଦେଲେ।
ଲୋ ବାବା, ସେଦିନ ଆମ କାହ୍ନୁ ଭାଇର ଜନ୍ମଦିନ।
ହଁ।
ହଁ।
ଆମେ ସବୁ ନାଚ ଗୀତରେ ନାଗିଛୁ।
ହଁ,
ସେ ଆସି କହିଲା, ମୋର ପିନ୍ଧି ହଉଛି ଲୋ, ମୋର ପିନ୍ଧି ହଉଛି ଲୋ, ମୋର ପିନ୍ଧି ହଉଛି ଲୋ।
ଏମିତି କହିଲା?
କହିଲା ପରେ ଆମେ ତ ତା ଗୋପାଳ ବେଳାକୁ ପୁରାପୁରି ନ୍ୟୁଟ୍ରାଲ ନା, ପୁରାପୁରି ନ୍ୟୁଟ୍ରାଲ ମାନେ ନର୍ଭସ, ଦେଖିପାରୁଛ ନା?
ହଁ। ହଁ।
ଆମେ କଣ ହେଇଛି ନା, ମୋର ଗୋଟେ ସ୍ୱାମୀ ଥିଲା, ନାଇଁ ଛୁଆ ଗୋଟେ ଥିଲା, ମରିଗଲା, ସେଇଥିପାଇଁ ମୁଁ ସ୍ତନର ବେଦନା ସହିପାରୁନି, ତମ କାହ୍ନୁ ଭାଇକି ଟିକେ ଦିଅ।
ହଁ, ତମେ ଦେଇଦେଲ, ତାପରେ ସେ ମଲା।
ଦେଇକି।
ମରିଗଲା। ଛୋଟିଆଟା ହେନା କଣ, ତା ସେଣ୍ଟର ଛିଡ଼େଇଦେଲା।
ମାନେ ଇଏ ଏତେ ଖୁସି ପରେ ବି ସେ ତମକୁ ଭୁଲିଗଲେ, ଏଇଟା ଗୋଟେ ଦୁଃଖର କଥା।
ହେ ନାଇଁ, ସେ କେବେ ଭୁଲି ପାରନ୍ତି
ହଁ। ସେ ଭୁଲିଥିବେ ନାଇଁ, ତମେ ମିଛ କହୁଛ, ସେ ଆମକୁ ଭୁଲି ପାରିବେନି।
ଭୁଲି ନାହାନ୍ତି। ମୁଁ ମିଥ୍ୟା କହୁଛି? ତାହେଲେ ଶୁଣ, ଆସନ୍ତା ଫଗୁ ଦଶମୀରେ ତୁମ କାହ୍ନୁ ଭାଇ ମାନେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଏକ ଯଜ୍ଞ କରୁଛନ୍ତି।
ହଁ। ଏ କାହ୍ନା, ଆମେ ଯିବା, ମଜା କରିବା।
କୋଉଠି? ରୁହ ରୁହ, ଏଇଟା ଭାରି ଫୁଲୁଛି।
ଡେଙ୍ଗା ବୁଲିଆ ଇଏ ଭାରି ଖୁଣି। ଇରେ, ତୁ କାହିଁକି ସେଠିକି ଯାଇ କଣ କରିବୁ? ଏଇ
ଆମ କାନୁ ଆଉ ଆମ କାନୁ ଭାଇ ଯଜ୍ଞ କରୁଛି, ଆମେ ଯିବୁନି ନା? ଆମେ ଜାଗ ଦେଖିବାକୁ ଯିବୁ।
ଇଏ କିଛି ଦିନ ତଳେ ଯାଇଥିଲା ଗୋଟେ ଜାଗାକୁ, ଫେରି ଆଇଲା, କହିଲା ମୁଁ ରହିବିନି। କିଏ ଯାଇକି ଯିବ? ଆଚ୍ଛା, ଯିବୁ ଯେ ତତେ ନିମନ୍ତ୍ରଣ ହେଇଛି କି ନାହିଁ ଆଗେ ବୁଝୁ।
ଏ ବଦନୁ ନା,
କଥା ଏମିତି ଲାଗିଯାଇଛି।
ଏଇ, ତମ ନାଁ କଣ ଲେବା?
ମଧୁଆ, ମଧୁଆ।
ମଧୁସୂଦନ।
ଆଜ୍ଞା।
ଏଣି ଟିକେ ଅନେଇଲ।
ଅନେଇଲି।
ଆରେ, ଯଜ୍ଞ କରୁଛନ୍ତି ସତ, କିନ୍ତୁ ତୁମ ଗୋପପୁରକୁ ହୋଇନାହିଁ ନିମନ୍ତ୍ରଣ।
ହଁ, ଆପଣ ଠିକ କହୁଥିଲେ ଆଜ୍ଞା, ମୁଁ ଏମିତି ଖୁସି ହବା କଥା ନୁହେଁ। ଆମ କାନୁ ଏଇ ଯଜ୍ଞ କଲେ, ସେ ଆମକୁ ନିମନ୍ତ୍ରଣ କରିନାହାନ୍ତି।
ନା ନା ନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିମନ୍ତ୍ରଣ ହୋଇଛି, କିନ୍ତୁ ନିମନ୍ତ୍ରଣ ହୋଇନାହିଁ ତୁମର ଏଇ ଗୋପପୁର।
ଏକଥା କଣ ଆମ କାନୁ ଭାଇ କହିଛନ୍ତି?
ନା ନା, କାହ୍ନୁ ଭାଇ କଣ କେବେ ତୁମମାନଙ୍କୁ ଭୁଲିକି ରହିପାରିବେ?
ଆଉ
ଇଏ ଆଦେଶ କରିଛନ୍ତି ରାଜମାତା ଦେବକୀ।
ତା ଦେବ କି
କିନ୍ତୁ ତୁମେମାନେ କେହି ମନ ଦୁଃଖ କର ନା। ଆରେ, ତୁମମାନଙ୍କୁ ଯିବାକୁ ହେବ, ସେଇଥିପାଇଁ ବା ମୁଁ ଆସିଛି।
ଆଉ
ଗୋସେଇ, ଆପଣ ଆସିଛନ୍ତି, ଆମକୁ ସାଙ୍ଗରେ ନେଇଯିବେ।
ଶୁଣ, ଆରେ ତୁମେମାନେ ନ